ପାଇଁ ମୂଲ୍ୟବାନ, ସେଇଭଳି ଭାବରେ ଶ୍ରମିକମାନଙ୍କ ପାଇଁ ମଇ ଦିବସଟା ହେଉଛି ସେଇଭଳି ଏକ ମୂଲ୍ୟବାନ ଦିବସ। ତେଣୁ ବିଶ୍ୱର ଶ୍ରମିକ ଏକ ହୁଅ, ଏଇ ଯେଉଁ ଚିନ୍ତାଧାରା, ଏଇ କେବଳ ମଇ ଦିବସ ଦିନ ସେଟାକୁ ଟିକେ ଜାଗ୍ରତ କରାଯାଏ। ସେଥିପାଇଁ ଧରନ୍ତୁ ଆମେ ବିଜେଡ଼ିରେ ରହିଛୁ, ଆମର ବିଜୁ ଶ୍ରମିକ ସାମ୍ମୁଖ୍ୟ ଆମର ହେଲା ଲେବର, ଆମେ ବିଜୁ ଶ୍ରମିକ ତରଫରୁ ଆମେ ମଧ୍ୟ ଏଠି ମେ ଡେ ପାଳନ କରିବୁ ଏବଂ ଏଠି ମଧ୍ୟ ଆମେ ନବୀନ ବାବୁଙ୍କୁ ଡାକିଛୁ, ଦଳର ସଭାପତିଙ୍କୁ, ସେ ମଧ୍ୟ ଆସିବେ ବୋଲି ଆମେ ଆଶା କରୁଛୁ। ସେଇଭଳି ଭାବରେ ପ୍ରତ୍ୟେକ ଦଳ, ପ୍ରତ୍ୟେକ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, AITUC ହଉ, CITU, HMS ହଉ, BMS ହଉ, ସମସ୍ତେ ମଧ୍ୟ ମଇ ଦିବସ ଯେଝା ଯେଝା ସ୍ତର ପାଳନ କରନ୍ତି। ତା ସହିତ ମଧ୍ୟ ଯେତେ ସବୁ ଫ୍ୟାକ୍ଟ୍ରି ଅଛି, ଯେତେ ସବୁ ସଂଗଠନ ଅଛି, ଶ୍ରମିକ ସଂଗଠନ, ସେମାନେ ପାଳନ କରନ୍ତି ଏବଂ ଶତାଧିକ ସ୍ଥାନରେ ଇଏ ପାଳନ କରାଯାଏ। ଏ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ଶ୍ରମିକମାନଙ୍କ ଭିତରେ ଅତୀତର ଯେଉଁ ତ୍ୟାଗ, ଯାହାଫଳରେ ଆଜି ଯେଉଁ ସ୍ଥିତିକୁ ଶ୍ରମିକମାନେ ଆସିଛନ୍ତି, ଯେଉଁମାନେ ତ୍ୟାଗ କରିଛନ୍ତି, ଅନେକ ଶ୍ରମିକ ନେତା ଜୀବନ ଦେଇଛନ୍ତି। ଜୀବନ ଦେଲା ପରେ ଏ ଯେଉଁ 8 ଘଣ୍ଟା ଡ୍ୟୁଟି ପାଇଁ ଯେଉଁ ଆନ୍ଦୋଳନ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଶ୍ରମିକମାନେ ବିଶ୍ୱ ସାରା ତାଙ୍କର ବାର୍ତ୍ତା ଦେଇ ମଇ ଦିବସକୁ ଏକ ବିଶ୍ୱ ଦିବସ ହିସାବରେ, ଶ୍ରମିକ ଦିବସ ହିସାବରେ ପାଳନ କରୁଛନ୍ତି ଏବଂ ଏଇଦିନ ସଂକଳ୍ପ ନିଅନ୍ତି, ଶପଥ ନିଅନ୍ତି ଏବଂ ଶପଥ ନିଅନ୍ତି, ଏକତା ବଜେଇ ରଖ, ଦୁନିଆରେ ଯେତେ ଅଛି ଶ୍ରମିକ ତମେ ଏକାଠି ହୁଅ, Workers of the world unite ହେଉଛି ପ୍ରତ୍ୟେକ ମେ ଡେର ଆହ୍ୱାନ। Workers of the world unite, ଶୋଷଣ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଏକ ହୁଅ। ନା, ଆମ ଏଠି ତ ମୁଖ୍ୟମନ୍ତ୍ରୀକି ଆମେ ଡାକି ନାହୁଁ, ତେଣୁ ଆମ ପାଖକୁ ନା, ଆମେ କୌଣସି ସମୟରେ ଆମେ ଡାକିନୁ, ବୁଝିପାରିଲେ କି ନାହିଁ? ନା, ଆମର ଯେଉଁ ପ୍ରତ୍ୟେକ ଧରନ୍ତୁ AITUC, ସେ କାହିଁ ଡାକିବେ? CITU ତାଙ୍କର ଅଛି, CITU secretary ଆସିବେ, AITUC ତାଙ୍କ ସେକ୍ରେଟାରୀ ଆସିବେ, ଯେଉଁମାନେ ଶ୍ରମିକ ନେତା ଅଛନ୍ତି ତାଙ୍କୁ ଡାକିବେ। ସେଇଭଳି ଆମର ମଧ୍ୟ ଯେଉଁ ବିଜୁ ଶ୍ରମିକ ସାମ୍ମୁଖ୍ୟ, ଆମର ଯେଉଁମାନେ ଶ୍ରମିକ ନେତା ଅଛନ୍ତି, ସେ ସୁଭାଷ ସିଂ ହଉ କି ଆମର ନବ ମହାନ୍ତି ହୁଅନ୍ତୁ, ସେମାନେ ଆସିବେ। ତା ସହିତ ମଧ୍ୟ ଆମ ଦଳର ଯିଏ ସଭାପତି ଅଛନ୍ତି ତାଙ୍କୁ ଆମେ ଡାକିଛୁ, ଆମେ ନିମନ୍ତ୍ରଣ କରିଛୁ ଯେ ଆପଣ ଆସନ୍ତୁ। ଆମେ ଆମର ତ ଶୁଣନ୍ତୁ, ଆମର ତ ହେଲେ ନବୀନ ବାବୁ ହେଲେ ଆମ ଦଳର କର୍ତ୍ତା, ଆମେ ତାଙ୍କୁ କେମିତି ଡାକିବୁ? ଆମେ ଯଦି ଏଟା ଗୋଟେ ସରକାରୀ ସ୍ତର ହେଉଥାନ୍ତା କି ଗୋଟେ ମିଳିତ ସ୍ତର ହେଉଥାନ୍ତା, ସେ ଅଲଗା କଥା। କିନ୍ତୁ ଯେହେତୁ ଏଟା ବିଜୁ ଜନତା ଦଳ ଶ୍ରମିକ ସାମ୍ମୁଖ୍ୟ, ତେଣୁ ଆମେ ବିଜୁ ଜନତା ଦଳ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ତାଙ୍କୁ ଡାକିବୁ ଏବଂ ତା ସହିତ ମଧ୍ୟ ଯେଉଁମାନେ ଟ୍ରେଡ୍ ୟୁନିୟନ ସହିତ ସମ୍ପୃକ୍ତ ଆମେ ତାଙ୍କୁ ଡାକିପାରୁ। ଧରନ୍ତୁ ସେ AITC ହଉ, CITU ହଉ, HMS ହଉ, INTUC ହଉ, ଆମେ ସେମାନଙ୍କ ସହିତ ଆମର ରହିବ। କିନ୍ତୁ ଆମେ ଏଠି ମୁଖ୍ୟମନ୍ତ୍ରୀ ଡାକିବାର କିଛି ଆବଶ୍ୟକତା ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।